କାର୍ଯ୍ୟକ୍ରମଟା ଜୈବିକ ପଦ୍ଧତିରେ ଚାଷବାସ କରିକି କେମିତି ଅଧିକ ଲାଭବାନ ହେଇପାରିବେ, ବିଶେଷ କରି SHG ମାଆମାନଙ୍କୁ ନେଇକି ଯେଉଁ ଆଜି ଟ୍ରେନିଂ ଥିଲା, ଏଇ ଇମ୍ପୋର୍ଟାନ୍ସ କି ମାଆମାନେ ତାଙ୍କର ଯେଉଁ ଚାଷ ପଦ୍ଧତିକୁ ବଢ଼େଇ ପାରିବେ ଜୈବିକ ପଦ୍ଧତିରେ।
ତ କେମିତି କ'ଣ ଆପଣଙ୍କୁ ସାହାଯ୍ୟ କ'ଣ ମିଳିଛି ସରକାରଙ୍କ ତରଫରୁ ତାଙ୍କୁ?
ଆମେ ସରକାରଙ୍କ ତରଫରୁ ଗୋଟେ 30,000 ଟଙ୍କା ଆମେ ତାଙ୍କୁ ସେ ଗ୍ରୁପକୁ ଆମେ ଦେଇଛୁ, ଯେଉଁ ଗ୍ରୁପ୍ କି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆପଣ ଦେଖିଲେ ଯେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଯେଉଁ ଅଛି, ସେଇଟାକୁ ସେମାନେ ମିକ୍ସିଂ କରିକିରି ସେମାନେ କେମିତି ଗୋଟେ ଜୈବିକ ସାର ପ୍ରସ୍ତୁତ କରିବେ ଏବଂ ତାହାକୁ ସେମାନେ ସିଞ୍ଚନ କରିକି ବିଭିନ୍ନ ପ୍ରକାର ପନିପରିବା ହେଉ, ପନିପରିବା ଗଛରେ ହେଉ କିମ୍ବା ବିଭିନ୍ନ ପ୍ରକାର ମିଲେଟ୍ସ ଯେଉଁ ଛୋଟ ଛୋଟ ଦାନା ଗଛମାନଙ୍କରେ ପକେଇକିରି ସେମାନେ କେମିତି ଲାଭବାନ ହେଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ଆଜିକାଲି ତ ଆପଣ ଜାଣିଛନ୍ତି କି ଯେ ରାସାୟନିକ ସାର ବ୍ୟବହାର କରିକିରି ବିଭିନ୍ନ ପ୍ରକାର ରୋଗ ହେଉଛି, ଯେଉଁଟାକି ଆମେମାନେ ମଧ୍ୟ ଜାଣିନଥିଲେ, କିନ୍ତୁ ଏବେ ବିଭିନ୍ନ ପ୍ରକାର ରୋଗ ହେଇକିରି ସଡ଼ନ୍ ଲୋକ ଡିମାଇସ୍ ହେଇଯାଉଛନ୍ତି, ମରିଯାଉଛନ୍ତି। ତ ସେଇଥିପାଇଁ କି ଆଜିକାଲି କି ଏଇ ଜୈବିକକୁ ଆମେ ଗ୍ରୁପ୍ ମାଧ୍ୟମରେ ଆଡପ୍ଟ କରିବା ପାଇଁ ଚାହୁଁଛେ।
ସେମାନେ ବିକ୍ରୟ ପାଇଁ ମଧ୍ୟ ଇଏ ପ୍ରସ୍ତୁତି କରୁଛନ୍ତି। ବିକ୍ରୟ କଲେ କ'ଣ ସେମାନେ କେମିତି ଲାଭବାନ ହେଇପାରିବେ?
ତ ଏବେ ଆପଣ ଶୁଣୁଥିଲେ କି ଯେ ଗୋଟେ ବୋଟଲରେ ସେମାନେ 20 ଟଙ୍କା, ସେମାନେ 25 ଟଙ୍କା ଦେଇକି ବିକିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ କି ୟାକୁ ଆମେ କେମିତି ଆଗକୁ ପ୍ରଡ଼କ୍ଟ ବଢ଼େଇକିରି ମୋହନା ହଉ କିମ୍ବା ଅନ୍ୟ ବିଭିନ୍ନ ପ୍ରକାର NGO ସଂସ୍ଥାମାନଙ୍କୁ ଦେଇକିରି ଏଇଟା ବିକିବାର ବ୍ୟବସ୍ଥା ଆମେ କରାଇବା ପାଇଁ ଚାହୁଁଛୁ।
ମୋ ନାଁ ହେଉଛି ଭକ୍ତିଲତା ମଲ୍ଲିକ, ଅଳାଗୁଡ଼ା ଗାଁ, ଅଳାଗୁଡ଼ା ଆଉ ମହାଲକ୍ଷ୍ମୀର ମେମ୍ବର।
ଆଚ୍ଛା, କ'ଣ କହିବେ, କେମିତି କ'ଣ ଆପଣ ପ୍ରସ୍ତୁତି ପ୍ରଣାଳୀ କରୁଛନ୍ତି, କେତେ ଲାଭବାନ ପାଇପାରିବେ ବୋଲି ଆଶା ରଖିଛନ୍ତି?
ଆମେ ଏଇଟା ଲାଭବାନ କରିବୁ ଆଜ୍ଞା, ନିଜ ପାଇଁ ବି କାମ କରିବୁ ଆଜ୍ଞା। ଆଉ ଲାଭବାନ ବୋଲେ ସରକାର ସାହାଯ୍ୟ କରିବେ, କେଉଁଠି କ'ଣ ବିକ୍ରୟ ହେବ, କ'ଣ ହେବ, ସେଇଟା ଆମେ ତ କେଉଁଠି ଯାଇକି ବିକ୍ରି କରିପାରିବୁନୁ। ସେଇଟା ନେଇକି ଆମେ ସଞ୍ଚୟ କରିପାରିବୁ, ଏଇ ଜିନିଷ ଗୁଡ଼ା ତିଆରି କରିପାରିବୁ, ସରକାର ଆମକୁ ସାହାଯ୍ୟ କରିବେ।
କ'ଣ କ'ଣ ଯେ ଆପଣ ତିଆରି କରୁଛନ୍ତି, କେମିତି କ'ଣ ପ୍ରଣାଳୀ ତାର ରହୁଛି?
ପ୍ରଣାଳୀ ବୋଲେ ଆମେ ଲିମ ଆଉ କରଞ୍ଜ ପତ୍ର ଦେଇକି ସେଇଟା କୁଟିବୁ, ପତରେ ନହେଲେ କାଟିଦେବୁ ଚୁନା ଚୁନା କରିକି ସବୁ। ଗାଈ ମୁତ ଆଣିବୁ, ଗୋବର, କଞ୍ଚା ଗୋବର ଆଣିବୁ ଆଉ ମିକ୍ସ କରିକି ହଳଦୀ ଗୁଣ୍ଡ ବି ସେଇ ତାଇରେ ପଡ଼ିବ, ଆଉ ଗୁଡ଼ ବି ପଡ଼ିବ, କଞ୍ଚା ଲଙ୍କା ବି ପଡ଼ିବ, ଆଉ ଇଏ କରଞ୍ଜ ପତ୍ର, ଲିମଟି ପତ୍ର, ଅର୍କ ପତ୍ର ଏସବୁ ପଡ଼ିବ।
ତ କ'ଣ ଲାଭବାନ ହେଇପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ତ କିଛି ଲାଭବାନ ସରକାର ସାହାଯ୍ୟ ପାଇଁ ଆମେ ବେଶୀ ଇଏ ଗୁରୁତ୍ୱ କାମ କରିବୁ ବୋଲି ଚାହିଁଛୁ। ଆଉ କିଛି ତ ଲାଭବାନ ଏଇଥିରୁ ପାଇବୁ ବୋଲି ଆମକୁ ସରକାରଙ୍କର ଆମେ ଲୋଡ଼ ହେଉଛୁ ଆଉ।